କଳାହାଣ୍ଡି ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ। ଗତ କିଛିଦିନ ହେବ ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ଦିନକୁ ଦିନ କରୋନା କେସ୍ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବ ଓଡ଼ିଶାରେ ଦିନକୁ ଦିନ କରୋନାର ନୂଆ ନୂଆ କେସ୍ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛତିଶଗଡ଼ ସୀମାନ୍ତକୁ ଲାଗିଥିବା ସମସ୍ତ 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ଧର୍ମଗଡ଼ରେ ମଧ୍ୟ ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଛତିଶଗଡ଼ ସୀମାନ୍ତ ସନ୍ଦିକୁଲିଆରୀଠାରେ ଚେକ୍ ପୋଷ୍ଟ ଲଗାଇ ଧର୍ମଗଡ଼ ପୋଲିସ ତରଫରୁ ଜୋରଦାର ଭାବରେ କର୍ଫ୍ୟୁରୁ ସବୁ ଗାଇଡଲାଇନ୍ ପାଳନ କରାଯାଇଛି। ତେବେ ଏହି ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ କଟକଣାରୁ ମୁକ୍ତ ରଖାଯାଇଛି।
धर्मगढ़ एक आदमी पेशेंट वहाँ एडमिट है, उनसे मेरे को मिलना जरूरी है। और मैं भी चेक गेट नाका संधि कोलियरी है, जो छत्तीसगढ़ उड़ीसा का सीमा है, मैं वहीं पर हूँ। अब देखो इलाज करते हैं नहीं करते हैं, वो आप लोग के समक्ष में मैं हूँ यहाँ। मेरे को पता था सर, लेकिन फिर भी जब मेडिकल सब्जेक्ट जब आता है, हम लोग भी उसमें सुरक्षित हैं। हम लोग यहाँ अपने आप को सुरक्षित, मास्क पहने हैं और हमको सब एक्टिविटी है और मैं भी उसी कोरोना वायरस में खुद हूँ। अब देखिए इलाज करते हैं नहीं करते हैं, अब आगे पता चलेगा।
ସମସ୍ତମେଡିକାଲଏବଂଅନ୍ୟଜରୁରୀକାମରେଯିବାକୁଅନୁମତିଦିଆଯିବ ବୋଲି ଧର୍ମଗଡ଼ ଆଇଆଇସି ପକ୍ଷରୁ କୁହାଯାଇଛି।
କରୋନା ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ଆମର ସରକାରଙ୍କ ନିର୍ଦ୍ଦେଶରେ ଆମର ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ସନ୍ଧିକୋଲିଆରୀ ଚେକ୍ ଗେଟ୍ ପାଖେ ଆମର ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଛତିଶଗଡ଼ରୁ ପ୍ରତ୍ୟେକ ଗାଡ଼ି, ଯେଉଁ ଗାଡ଼ି ମାନେ ଆସୁଛନ୍ତି, ସେ ଗାଡ଼ିକୁ ଆମେ ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ। ଓନ୍ଲି ପେସେଣ୍ଟ ଆଉ ନିତ୍ୟ ବ୍ୟବହାର୍ଯ୍ୟ ଗାଡ଼ି ବ୍ୟତୀତ ଭିତରକୁ କୌଣସି ପ୍ରକାର ଗାଡ଼ି, ବାଇକ୍କୁ ଭିତରକୁ ଆମ ଓଡ଼ିଶା ଭିତରକୁ ଯିବାକୁ ଦେଉନାହୁଁ। ଆଉ ଏହା କଡ଼ାକଡ଼ି ଭାବେ ଆମେ ଯାଞ୍ଚ କରି ପାଳନ କରିବୁ।
ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।